ଦର୍ଶକ ବନ୍ଧୁ, ଚୀନର ଗବେଷକମାନେ ଏକ ଏମିତି ଅଠା ବିକଶିତ କରିଛନ୍ତି, ଯେଉଁ ଅଠା କି ଭାଙ୍ଗି ଯାଇଥିବା ହାଡ଼କୁ ଖୁବ୍ କମ୍ ସମୟ ଭିତରେ ଯୋଡ଼ି ପାରୁଛି। ଚୀନର ଗବେଷକମାନେ ଏଭଳି ଏକ ଅଠା ବିକଶିତ କରିଛନ୍ତି, ଯାହା ମାତ୍ର 3 ମିନିଟରେ ଭାଙ୍ଗି ଯାଇଥିବା ହାଡ଼କୁ ଯୋଡ଼ି ପାରୁଛି ବୋଲି ସେମାନେ ଦାବି କରିଛନ୍ତି। ଗ୍ଲୋବାଲ ଟାଇମ୍ସ ରିପୋର୍ଟ ଅନୁଯାୟୀ, ଗତ ବୁଧବାର ଚୀନର ଜେଜିଆଙ୍ଗ ପ୍ରଦେଶରେ ଏକ ଗବେଷକ ଦଳ ବୋନ୍ 02 ନାମକ ଏହି ହାଡ଼ ଅଠାକୁ ଉନ୍ମୋଚନ କରିଥିଲେ। ହାଡ଼ ସୁସ୍ଥ ହେବା ପରେ ଉକ୍ତ ଅଠା ଶରୀର ଦ୍ୱାରା ପ୍ରାକୃତିକ ଭାବରେ ଶୋଷିତ ହୋଇପାରିବ। ଉଭୟ ସୁରକ୍ଷା ଏବଂ ପ୍ରଭାବ ମାନଦଣ୍ଡକୁ ମଧ୍ୟ ବଜାୟ ରଖିବ। ଏହି ବୋନ୍ 02 ସଫଳତାର ସହ କାର୍ଯ୍ୟ କରିପାରିଥିବା କଥା ମଧ୍ୟ ପରୀକ୍ଷଣରୁ ସ୍ପଷ୍ଟ ହୋଇଛି। ତେବେ ପାରମ୍ପରିକ ଚିକିତ୍ସା ପଦ୍ଧତିରେ ଷ୍ଟିଲ୍ ପ୍ଲେଟ୍ ଏବଂ ସ୍କ୍ରୁ ପ୍ରତିରୋପଣ ପାଇଁ ଏକ ସମୟ ସାପେକ୍ଷ ଅସ୍ତ୍ରୋପଚାରର ଆବଶ୍ୟକତା ହେଉଥିବା ବେଳେ ବୋନ୍ 02 ଅଠା ଗୋଟିଏ ପରୀକ୍ଷଣରେ ଅସ୍ଥି ଯୋଡ଼ା ପ୍ରକ୍ରିୟାକୁ 180 ସେକେଣ୍ଡରୁ କମ୍ ସମୟ ମଧ୍ୟରେ ସମ୍ପାଦନ କରିଥିଲା। ବୋନ୍ 02 ଅଠାକୁ 150ରୁ ଅଧିକ ରୋଗୀଙ୍କଠାରେ ସଫଳତାର ସହିତ ପରୀକ୍ଷଣ ମଧ୍ୟ କରାଯାଇଛି। ଏହା ମାନବ ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟା ଓ ସଂକ୍ରମଣର ବିପଦକୁ ମଧ୍ୟ ହ୍ରାସ କରିପାରିବ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ତେବେ ଚୀନର ବୈଜ୍ଞାନିକମାନଙ୍କୁ ଏ ବଡ଼ ସଫଳତା ମିଳିଛି। ଭଙ୍ଗା ହାଡ଼ ଯୋଡ଼ିବା ପାଇଁ ବୈଜ୍ଞାନିକମାନେ ଫେଭିକ୍ୱିକ୍ ଭଳି ଏକ ଅଠା ପ୍ରସ୍ତୁତ କରିଛନ୍ତି। ଏହି ବୋନ୍ 02 ବା ବୋନ୍ ଗ୍ଲୁ କୁହାଯାଉଛି। ଏ ପ୍ରଲେପ 3 ମିନିଟରେ ଭଙ୍ଗା ହାଡ଼କୁ ଯୋଡ଼ି ଦେଉଛି। ଆଉ ହାଡ଼ ଯୋଡ଼ିବା ପାଇଁ ପ୍ଲାଷ୍ଟର କିମ୍ବା ମେଟାଲ ରଡ୍ ଏସବୁର ଆବଶ୍ୟକତା ପଡ଼ିବ ନାହିଁ। ସପ୍ତାହେ ପର୍ଯ୍ୟନ୍ତ ପ୍ଲାଷ୍ଟର ଲଗେଇକି ରଖିବାକୁ ମଧ୍ୟ ଆଉ ପଡ଼ିବ ନାହିଁ। ଏହା ମଧ୍ୟରେ ଆପେ ଆପେ ହାଡ଼ ଯୋଡ଼ି ହୋଇଯିବ। ଚୀନ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସର ରିପୋର୍ଟ ଅନୁଯାୟୀ ଏହି ବୋନ୍ ଗ୍ଲୁର ନାମ ବୋନ୍ 2 ରଖାଯାଇଛି। ତେବେ ଚୀନର ଜେଜିଆଙ୍ଗ ୟୁନିଭର୍ସିଟି ସହ ଜଡ଼ିତ ସାର୍ ରନ୍ସା ହସ୍ପିଟାଲର ଡାକ୍ତରମାନେ ଏହାକୁ ପ୍ରସ୍ତୁତ କରିଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ଯେ ମାତ୍ର 3 ମିନିଟ୍ ଭିତରେ ଇଏ ହାଡ଼କୁ ଯୋଡ଼ି ପାରିବ, ଆଉ ପ୍ଲାଷ୍ଟର କରିବା ଦରକାର ନାହିଁ। ଯେଉଁଭଳି ଭାବରେ ଆମେ 3 ସପ୍ତାହ, 2 ସପ୍ତାହ ଏଭଳି ଆମେ ହାଡ଼ ଭାଙ୍ଗିବା ପରେ ଗୋଡ଼ କିମ୍ବା ହାତ ଯେଉଁଠି ବି ହାଡ଼ ଭାଙ୍ଗେ ପ୍ଲାଷ୍ଟର କରିକି ରଖୁଥିଲେ, ସେ ପ୍ଲାଷ୍ଟର କରିବାକୁ ପଡ଼ିବ ନାହିଁ, ଆଉ ରଡ଼୍ ଦେବାକୁ ପଡ଼ିବ ନାହିଁ, ଆଉ ପ୍ଲେଟ୍ ଦେବାକୁ ପଡ଼ିବ ନାହିଁ। ତେବେ ହାଡ଼ ଡାକ୍ତର ଲିନ୍ ଏହି ଗବେଷଣାର ନେତୃତ୍ୱ ନେଇଥିଲେ। ଶାମୁକାକୁ ଦେଖି ତାକୁ ଏହି ଗ୍ଲୋ ପ୍ରସ୍ତୁତ କରିବା ପାଇଁ ପ୍ରେରଣା ମିଳିଥିଲା। ତେବେ ଜୋରରେ ଲହଡ଼ି ଆସିଲେ ମଧ୍ୟ ଶାମୁକା ପୋଲରେ ସେମିତି ଲାଖି ରହିଥାଏ ଆଉ ଏହା ନିଜ ପାଦରୁ ଏକ ପ୍ରକାରର ପ୍ରଲେପ ବାହାର କରିଥାଏ। ଏହା ପଥର କିମ୍ବା ପୋଲ ସହ ଲାଖି ରହିଥାଏ। ଏଥିରେ 10% ପ୍ରୋଟିନ୍ ଏବଂ 90% ପର୍ଯ୍ୟନ୍ତ କ୍ୟାଲସିୟମ କାର୍ବୋନେଟ୍ ଥାଏ। ଯେତେ ପାଣି ଢାଳିଲେ ବି ଏହା ଛାଡ଼େ ନାହିଁ। ଏହି ଜ୍ଞାନ କୌଶଳର ନକଲ କରି ହାଡ଼ ଯୋଡ଼ିବା ପାଇଁ ଏହି ଗ୍ଲୋ ପ୍ରସ୍ତୁତ କରାଯାଇଛି। ଭଙ୍ଗା ହାଡ଼ରେ ଇଞ୍ଜେକ୍ସନ୍ ମାଧ୍ୟମରେ ଏହି ଗ୍ଲୋ ଦିଆଯାଇଥାଏ। ଏହା ଭାଙ୍ଗି ଯାଇଥିବା ଅଂଶକୁ ମଜବୁତ କରି ରଖିଥାଏ। ଏହା ସବୁ ପ୍ରକାରର ଭଙ୍ଗା ହାଡ଼କୁ ଠିକ୍ କରିପାରିବ। ଏହା ହାଡ଼ ଯୋଡ଼ି ହେବା ପ୍ରକ୍ରିୟା ଆପେ ଆପେ ହୋଇଯାଇଥାଏ। 150 ରୋଗୀଙ୍କ ଉପରେ ଏହାର ପରୀକ୍ଷଣ କରାଯାଇଥିଲା ଏବଂ ଏ ପରୀକ୍ଷଣରୁ ଏ ସଫଳତା ମିଳିଥିବା କୁହାଯାଉଛି। ଚୀନର ବୈଜ୍ଞାନିକଙ୍କୁ ଏ ସଫଳତା ମିଳିଛି ଏବଂ ବିଶେଷ ଭାବରେ ସୁରକ୍ଷା ଏବଂ ପ୍ରଭାବ ମାନଦଣ୍ଡକୁ ମଧ୍ୟ ବଜାୟ ରଖିବ ଏହି ବୋନ୍ 02। ଆଉ ଷ୍ଟିଲ୍ ପ୍ଲେଟ୍, ସ୍କ୍ରୁ, ରଡ଼୍ ଏସବୁ ଯେଉଁ ଲଗାଯାଉଥିଲା, ଆଉ ସେସବୁର ଆବଶ୍ୟକତା ହେବ ନାହିଁ ବୋଲି ସେମାନେ ଦାବି କରନ୍ତି ଏବଂ ପ୍ରାୟ 3 ମିନିଟ୍ ଭିତରେ ଇଏ ହାଡ଼ ଯୋଡ଼ି ହୋଇଯିବ, ଭାଙ୍ଗି ଯାଇଥିବା ହାଡ଼ ଯୋଡ଼ି ହୋଇଯିବ ବୋଲି ସେମାନେ ଦାବି କରନ୍ତି। ଚୀନର ଜେଜିଆଙ୍ଗ ପ୍ରଦେଶର ଗବେଷକ ଦଳ ଏହି ବୋନ୍ 02 ନାମକ ଏହି ହାଡ଼ର ଯେଉଁ ଗୋଟେ ଅଠା ପ୍ରସ୍ତୁତ କରିଛନ୍ତି ଯେ ହାଡ଼ ଯୋଡ଼ିବା ପାଇଁ ଏବଂ ଉଭୟ ସୁରକ୍ଷା ପ୍ରଭାବ ମାନଦଣ୍ଡକୁ ମଧ୍ୟ ବଜାୟ ରଖୁଛି। ସେ ପରୀକ୍ଷଣରୁ ମଧ୍ୟ ଏହା ସ୍ପଷ୍ଟ ହୋଇଛି। ପାରମ୍ପରିକ ଚିକିତ୍ସା ପଦ୍ଧତିରେ ଆମେ ଷ୍ଟିଲ୍ ପ୍ଲେଟ୍ ଏବଂ ସ୍କ୍ରୁ ପ୍ରତିରୋପଣ କରାଯାଉଥିଲା, ଅସ୍ତ୍ରୋପଚାର କରାଯାଉଥିଲା, ଯାହାକି ବେଶ ସମୟ ସାପେକ୍ଷ ହେଉଥିଲା ଏବଂ ବହୁତ ଦିନ ଲାଗୁଥିଲା, ବହୁତ ସମୟ ଲାଗୁଥିଲା ହାଡ଼ ଯୋଡ଼ି ହେବା ପାଇଁ ଏବଂ ସେ ସୁସ୍ଥ ହେବା ପାଇଁ। କିନ୍ତୁ ଏ ଯେଉଁ ଅଠା ପ୍ରସ୍ତୁତ କରାଯାଇଛି, ଇଏ ମାତ୍ର 3 ମିନିଟ୍ରେ, କୁହାଯାଉଛି ମାତ୍ର 3 ମିନିଟ୍ରେ ଇଏ ହାଡ଼କୁ ଯୋଡ଼ିଦେବ ଏବଂ ଆଉ ପୂର୍ବ ଭଳି ଯେଭଳି ଅସ୍ତ୍ରୋପଚାର ହେଉଥିଲା, ସେଭଳିର ଆବଶ୍ୟକତା ପଡ଼ିବ ନାହିଁ।